ଜିନ୍ଦାବାଦ, ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମର ଦାବି।
ଓଡ଼ିଶାରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅମଲାଙ୍କ ଏକମାତ୍ର ଦାବି, ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନଭିତ୍ତିକ କନିଷ୍ଠ ଅମଲାଙ୍କ ଦରମା ନିର୍ଦ୍ଧାରଣ। ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ ଓ ଟାଳଟୁଳ ନୀତି ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲା ଅମଲା ସଂଘ।
ଅମଲା ସମୂହ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି ଏବଂ ଆମ ପାଖରେ କିଛି କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ଭାବରେ ପଚାରି ବୁଝିପାରିବା। ଆଜ୍ଞା, ଆପଣଙ୍କୁ ଟ୍ରାଇଡେଣ୍ଟ ଟିଭିକୁ ସ୍ୱାଗତ। କ'ଣ ରହିଛି ଆପଣଙ୍କ ଯେଉଁ ଧାରଣା, କେବେ ପୂରଣ ହେବ ଏବଂ ଯାହା ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଧାରଣା ଦେଇଛନ୍ତି?
ଆପଣଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ। ଆମେ ଭୁବନେଶ୍ୱର ସବ୍ ଡିଭିଜନର ସମସ୍ତ କର୍ମଚାରୀ ଅମଲା ଭାଇମାନେ ଆଜି ଆମେ 1 ତାରିଖ ଆଜିଠୁ ପ୍ରତୀକ ଧର୍ମଘଟ ଆରମ୍ଭ କରିଛୁ। ଆମେ ଅତୀତରେ କଳା ବ୍ୟାଚ୍ ପିନ୍ଧିଥିଲୁ ସପ୍ତାହ ତଳେ ଏବଂ ପ୍ରଶାସନକୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମର ଦାବି, ଆମର ଯେଉଁ ମିଶନ ଗ୍ରେଡ୍ ପେ 4200 ଯେଉଁ ଆମର ପୁରୁଣା ଦାବି ରହିଥିଲା, ସରକାର ବର୍ଷ ତଳେ ମଧ୍ୟ ତାକୁ ପୂରଣ କରିନାହାନ୍ତି। ଏବଂ ଆମର ଯେଉଁ ଯଥାର୍ଥ ଦାବି ରହିଛି, ଆମର କହିବାର କଥା ହେଉଛି ଯେ ଆମର minimum entry level grade pay 1900 ଯେଉଁ ଯାହା ରହିଛି, ଗ୍ରାଜୁଏଟ୍ କ୍ୱାଲିଫିକେସନ୍, କିନ୍ତୁ entry level grade pay 1900, କିନ୍ତୁ ଆମେ ଚାହୁଁଛୁ ତାକୁ 4200କୁ ବଢ଼ାନ୍ତୁ, ଯେଉଁଟାକି ଆମର ଫାଇନାନ୍ସିଆଲି ଅପଗ୍ରେଡେସନ୍ ହେବ। ଏବଂ ଆମେ ଯେତିକି ପରିଶ୍ରମ କରୁଛୁ, ଦପ୍ତରମାନଙ୍କରେ ଯେତିକି କାମ କରୁଛୁ, କର୍ମଚାରୀମାନେ 5Tକୁ ଗୁରୁତ୍ୱ ଦେଇକି ଅତ୍ୟଧିକ କାମ କରୁଛୁ, କିନ୍ତୁ ଆମକୁ ସେଇ ପରିମାଣରେ ଆମକୁ ଦରମା ଦିଆଯାଉନାହିଁ। ମାନସିକ ସ୍ତରରେ ତେଣୁ ଆମେ ସନ୍ତୁଳିତ ହେଉଛୁ। ତେଣୁ ଆମେ ସାମୂହିକ ସ୍ତରରେ ଆମର ସମସ୍ତଙ୍କର ସମାବେଶ ଆଜି ଘଟିଛି। ସାମୂହିକ ସ୍ତରରେ ଆମେ ଯଥାର୍ଥ ଦାବି ନେଇକି ଆସି ପହଞ୍ଚିଛୁ। ଯଦି ଏ ଦାବି ସରକାର ନ ଶୁଣନ୍ତୁ, ଆଗାମୀ ସମୟରେ ଆମେ ଏଇ ଆମର ଧର୍ମଘଟ ଜାରି ରଖିବୁ, କଣ୍ଟିନ୍ୟୁସ୍ ରଖିବୁ ଇଣ୍ଡେଫିନାଇଟ୍ ସମୟ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତେଣୁ ଯଦି ସେଥିରେ ବି ଆମେ ସଫଳ ନ ହେବୁ, ଆମେ ଦରକାର ପଡ଼ିଲେ ଅଦାଲତର ଆଶ୍ରୟ ନେବୁ।
ଆପଣମାନେ ଶୁଣିପାରୁଥିଲେ ଯାହାକି ଅଦାଲତର ଆଶ୍ରୟ ନେବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି ଏବଂ କେମିତି ସରକାର ଏଇ ଆନ୍ଦୋଳନକୁ ଶୁଣିବେ ଏବଂ ଶୁଣିକିରି ତାର କାର୍ଯ୍ୟରତ ଯେଉଁ ଅଛନ୍ତି କର୍ମଚାରୀ ମାନେ ଆଉଥରେ କାର୍ଯ୍ୟକୁ ଯାଇ କାର୍ଯ୍ୟ କରିବେ। ଏବଂ ଆମ ପାଖରେ ଆଉ ଜଣେ ମଧ୍ୟ କର୍ମଚାରୀ ଅଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ଭାବରେ ପଚାରି ବୁଝିପାରିବା। ଆପଣ ଟ୍ରାଇଡେଣ୍ଟ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି?
ଆମର ମୁଖ୍ୟ ଦାବି ହେଲା ମିଶନ ଗ୍ରେଡ୍ ପେ 4200। ଶିକ୍ଷାଗତ ଯୋଗ୍ୟତା ସ୍ନାତକ 2000 ଏବଂ କମ୍ପ୍ୟୁଟର ନଲେଜ ହୋଇଥିଲେ ମଧ୍ୟ 2017 ମସିହାରୁ ବର୍ତ୍ତମାନ ସୁଦ୍ଧା ଆମର ଗ୍ରେଡ୍ ପେକୁ ବୃଦ୍ଧି କରାଯାଇ ନାହିଁ, ଯାହାକି ସମସ୍ତ ଶିକ୍ଷା ସମସ୍ତ ମିଳିତ ଅମଲା ମଞ୍ଚର କର୍ମଚାରୀ ବୃନ୍ଦ ସନ୍ତୁଳିତ ଅବସ୍ଥାରେ ଅଛନ୍ତି ଏବଂ ସରକାରଙ୍କୁ ଆମେ ପ୍ରତୀକାତ୍ମକ ଭାବେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର କାର୍ଯ୍ୟ ନିଷ୍ପତ୍ତି ଗ୍ରହଣ କରାନଯାଇଥିବାରୁ ଆମେ ବାଧ୍ୟ ହୋଇ 1 ତାରିଖ ଠାରୁ ସମୂହ ଅମଲା ଛୁଟିରେ ଯାଇଛୁ। ଆଜିଠାରୁ ପ୍ରତୀକାତ୍ମକ ଧାରଣା, ସବ୍ ଡିଭିଜନାଲ ସ୍ତରୀୟ ଧାରଣା ଦିଆଯାଇଛି ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ତ କ'ଣ କହିବେ, ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି ଏବଂ କ'ଣ କ'ଣ ଆପଣଙ୍କ ଯେଉଁ ଦାବି ରହିଛି, କ'ଣ କ'ଣ ଦାବି ରହିଛି?
ଆମର ପ୍ରଥମେ ମିଶନ ଗ୍ରେଡ୍ ପେ ଆମର 4200 ହେବା ଦରକାର। ବର୍ତ୍ତମାନ ଆମକୁ ଗ୍ରେଡ୍ ପେ 1900 ଗ୍ରେଡ୍ ପେ ଦିଆଯାଉଛି, ଯାହାକି ଆମ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥାଇକି ମଧ୍ୟ ଆମକୁ ଏତେ କମ୍ ଗ୍ରେଡ୍ ପେ ଦିଆହେବା ହେତୁ ଆମେ ବହୁତ ବହୁତ ଆମ ଲସ୍ ହେଉଛି। ତ ଆମେ ସରକାରଙ୍କୁ ଏତିକି ଦାବି କରୁଛୁ, ଆମର ମିଶନ ଗ୍ରେଡ୍ ପେ 4200 ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ଆମର ମିଶନ ଗ୍ରେଡ୍ ପେ ନ 4200 ନ ହୋଇଛି, ଆମେ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର
ଧାରଣା।
ଧାରଣାରେ ଆମେ ବସିକି ରହିବୁ।
ଆପଣମାନେ ଶୁଣିପାରୁଥିଲେ ଯାହାକି ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ରହିବେ ଏବଂ ସରକାର ତାଙ୍କର ଯାହା ଦାବି ରହିଛି କେବେ ପୂରଣ କରିବେ। ସେମାନେ ଆଉ ପୁଣି ଥରେ ଦାବି ପୂରଣ ହୋଇସାରିବା ପରେ ବିଭିନ୍ନ ଯେଉଁ ଯେଉଁ କାର୍ଯ୍ୟାଳୟରୁ ଆସୁଛନ୍ତି, ବିଭିନ୍ନ ଅଫିସରେ କାର୍ଯ୍ୟ କରିବେ। ଭଞ୍ଜନଗରରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।